କବାଟ ଖୋଲ ଭାଇ।
ଆରେ ଗୋଇଠା ମାରିକି ସେ କବାଟ ପଟ୍ଟାକୁ ଭାଙ୍ଗିଦେ।
ଗିରିଆ!
ଭାଙ୍ଗିଦେ ଗୋଇଠା ମାରି।
ବେ ହାରାମି, କବାଟ ଖୋଲ କହୁଛି। ଆରେ କବାଟ ଭାଙ୍ଗି ହାଣିଦେବି କହୁଛି। ଗିରିଆ!
ଭାଙ୍ଗିଦେ।
ଆବେ କବାଟ ଖୋଲ। ଓଇ ଗିରିଆ! ଗିରିଆ! କଣ କରୁଛୁ ଭାଇ?
ଗୋପା, ଆଲୋ ଏ ଗୋପା, ତମେ ଗେରସ୍ତ ଭାରିଯା ଚଉଠି ଘରକୁ ଯିବ ତ? ଚଉଠି ବିଛଣା ଅଡୁଆ ହେଇନି ତ? ଆଲୋ, କିଛି କହୁନୁ କାହିଁକି? ମୁଁ ପରା ତତେ କ'ଣ ପଚାରୁଛି।
ଚଉଠି ବିଛଣା ଅଡୁଆ ହେଇଗଲା ଲୋ ବୁଢୀ ମା। ଗୋପୀକୁ ଦବା ପାଇଁ ମୋ ପାଖରେ ଆଉ କିଛି ନାହିଁ।
ତୁ ମୋର ଜୀବନର ଏମିତି ଗୀତ ତୋ ସାଥେ ଗାଉଥିଲେ ଲାଗେ ରେ ସତ।
କହିବାକୁ ବାକି ଅଛି ଆଉ ଯେତେ ଗପ, ସବୁ ଗପ ଲାଗିବ ତ ମିଠା ମିଠା ପାପ।
ସୁଖ ସରିଯାଉ କି ଦୁଃଖ ଆସିଯାଉ, ତୋ ମନ ମୋ ମନ ମିଶି ରହିଥାଉ, ତୋ ମନ ମୋ ମନ ମିଶି ରହିଥାଉ।
ତୋର ଏ ଅବସ୍ଥା ପାଇଁ ଏଇ ଯୋଗଣୀ କିଆ ଦାୟୀ ଲୋ? ଏଇ ଯୋଗଣୀ କିଆ ଦାୟୀ? ଆଇରେ ଯୋଗଣୀ କିଆ, ତୁ ନେଇକି ବାଘକୁ ଘରେ ପୁରେଇ ଦେଲୁ, ତୁ ତାର ସର୍ବନାଶ କର ତୁ ରେ। ଏଇ ଯୋଗଣୀ କିଆ, ଏଇ ଯୋଗଣୀ।
ଏସବୁ କରିବା ପାଇଁ ତୁ ତାକୁ ବାଧ୍ୟ କରିଛୁ। ରାଜାଙ୍କର ଅନେକ ରାଣୀ ଥାନ୍ତି, ହେଲେ ସେ ତାଙ୍କ ପାଟରାଣୀକୁ ବେଶୀ ଭଲ ପାଆନ୍ତି। ତୁ ସିନା ତୋ ମଥାରୁ ଟିକେ ସିନ୍ଦୁର ଦେଇ ତୋ ସଉତୁଣୀ ଭାବରେ ଗ୍ରହଣ କରିନେଲୁ, ହେଲେ ରାଜାକୁ ଏସବୁ ମୋଟେ ଭଲ ଲାଗିଲାନି। ପିଲାଟି ଦିନୁ ତାଙ୍କ ପାଟରାଣୀଙ୍କ ପ୍ରେମରେ ସେ ଏମିତି ପଡ଼ିଯାଇଥିଲେ ଯେ ତାଙ୍କ ଦୁଇ ଜଣଙ୍କ ମଝିକୁ କେହି ପଶି ଆସୁ ସେ କଥା ମୋଟେ ଚାହୁଁନଥିଲି। ଯୋଉଥିପାଇଁ ଚଉଠି ରାତିରେ ଏଇ ସଉତୁଣୀଟାକୁ ପରପୁରୁଷକୁ ଦାନ କରିଦେଲେ,
ଚୁପ୍ କର।
ଦାନ କରିଦେଲେ।
କଣ ଏମିତି କହିଯାଉଛ? ହଁ, ବୁଢ଼ୀମା ପାଇଁ ଏସବୁ କରୁଥିବୁ ବୋଲି ତମେ ଭାବି ପାରୁଛ କେମିତି?
ତାହେଲେ କାହିଁକି ତମେ ଏମିତି କଲ? କୁହ ଗୋପୀ, ମୁଁ ତମର କି ଦୋଷ କରିଥିଲି? କାହିଁକି ତମେ ଏମିତି କଲ? କୁହ ଗୋପୀ, କୁହ। ଭାବିଥିଲି ତମ ପ୍ରଥମ ଛୁଆରେ ମୋ ଜୀବନ ଆରମ୍ଭ କରିବି, ହେଲେ ତମେ ନ ଯାଇ ତମ ଭାଇକୁ ପଠେଇଦେଲ। ଭାଗ୍ୟ ଭଲ ତମର ଆଉ କେହି ଭାଇ ନାହାନ୍ତି, ନହେଲେ ଯାଜ୍ଞସେନୀ ପରି ବାସର ଘରେ ମତେ ପାଞ୍ଚ ଭାଗ ହବାକୁ ପଡିଥାନ୍ତା। ପାଞ୍ଚ ସ୍ୱାମୀଙ୍କ ପାଖରେ ଏ ଦେହଟାକୁ ପାଞ୍ଚ ଭାଗ କରିବାକୁ ପଡିଥାନ୍ତା, ପାଞ୍ଚ ଭାଗ।
ଏକ୍ସକ୍ୟୁଜ ମି।
ମୋର ଭୁଲ ହେଇଯାଇଛି ଗୋପା, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ତମେ ମତେ ପ୍ଲିଜ।
ଭୁଲ କରି ପଡି କ୍ଷମା ମାଗୁଛ?
କରିଦିଅ ପ୍ଲିଜ। ଭୁଲ ହେଇଯାଇଛି, ଭୁଲ ହେଇଯାଇଛି। ହେ ବ୍ରହ୍ମ, ହେ ଭଗବାନ।
ନିଅ ଗୋପୀ, ଏଇଟାକୁ ହାଣି।
ଟିକ୍ ଟିକ୍ କରିଦିଅ। ଭାଇର ଜୀବନ ଦରକାର ଥିଲା, ସ୍ତ୍ରୀର ଶେଷକୁ ପଠେଇଥିଲ। ଏବେ ମୋର ରକ୍ତ ଦରକାର। ଦିଅ ଗୋପୀ, ମତେ ରକ୍ତ ଦିଅ। ଦିଅ ଗୋପୀ, ମତେ ରକ୍ତ ଦିଅ। ଦିଅ ଗୋପୀ, ମତେ ରକ୍ତ ଦିଅ।
ମାରିଦିଅ, ମାରିଦିଅ ମତେ। ଗୋପା ଯାଅ ଶେଖର, ଗୋପୀ ମାରିଦିଅ ମତେ। ପୋଲିସ ହାତରେ ମରିବା ଅପେକ୍ଷା ମୋ ଭାଇ ହାତରେ ମରିଯାଉ ଚାହେଁ। ମୁଁ ଯୋଉ ଭୁଲ କରିଛି ମୋର ମରିଯିବା ଦରକାର। ହେଲେ ଗୋପୀ, ସେମିତି ଏ କଥା ସେ ଝିଅ କରିଦେଇଦେବ, ମୋ ମରିବା ଖବରଟା ଝିଅ କରିଦେଇଦେବ। ଆଉ ଗୋଟେ କଥା, ମୋ ମରିବା ଖବରଟା ଡାନ୍ସକୁ ଜଣେଇଦେବୁ, ନହେଲେ ସେ କିଛି ଭୁଲ ନିଷ୍ପତ୍ତି ନେଇଯାଇପାରେ। ମାରିଦିଅ, ଆଉ କିଛି କହିବାର ନାହିଁ ମୋର। ମାର, ଭୁଲ ପାପ କରିଛି, ମରିଯିବା ଦରକାର। ମାରିଦିଅ।
କେମିତି ମାରିବି ବେ? ତୋତେ ମାରିଦେଲେ ସେ ଝିଅଟା ବିଧବା ହେଇଯିବ। ଆଉ ବାବାଙ୍କ କଥା କଣ କହିବି? ତୋଟା ତ ତାଙ୍କ ଜାତିର କଲିଜା। କଲିଜା ଖସି ପଡ଼ିଲେ ସେ ବା ବଞ୍ଚିବେ କେମିତି? କେମିତି ବଞ୍ଚିବେ ସେ? ଯୋଉ ଗୋପୀ ଆଜି ଯାଏ ଚନ୍ଦା ପିମ୍ପୁଡ଼ିଟିଏ ବି ମାରିନି, ସେ କେମିତି ଏଇ ହାତରେ ତିନି ତିନିଟା ଜୀବନ ନେଇଯିବ?
ତାମାନେ ତୁ କହୁଛୁ?
ରଜା ପୁଅ ପାଟିକି ପିତା କଷା ଭଲ ଲାଗେନି ବୋଲି ମାଲିଆଣି ପୁଅଟା ଫଳ ଚାଖୁଥିଲା। ଏମିତି ଗୋଟେ ଦିନ ଆସିଲା, ରଜା ଘର ଚଉଠି ଘରେ ପଶି ମାଲିଆଣି ପୁଅଟା ରଜା ପୁଅର ପିତା କଷା ଚାଖି ଦେଲା। ଏ ଗପ ନୁହେଁ ଗିରିଜା, ଆମ ପିଲା ବେଳ କଥା। ଅବେ, ମୋ ଫଳ ଅଇଁଠା କଲେ ତୁ ଖାଉଥିଲୁ। ସେ କଥା ତ ମନ ଭିତରେ ଏମିତି ଥିଲା ଯେ ଆରାମି ଚଉଠି ଘରେ ପଶି ମୋ ସ୍ତ୍ରୀଟାକୁ ଅଇଁଠା କରିଦେଲୁ, ଅଇଁଠା କରିଦେଲୁ ବେ।
ସେଇଥିପାଇଁ ତ କହୁଛି ମାରିଦେ ତୁ ମତେ।
ଦାଳୁଅ ପାଇଁ କାନିସିରି ପାଣି ପାଏ। ମୋ ବାପା ଏମିତି ଗୋଟେ ଦାଳୁଅ କିଆରି ଯେ ସେଇ କିଆରିକି ପାଣି ମଡ଼ଉ ମଡ଼ଉ ତୋ ଭଳି କାନିସିରିଟା ବଞ୍ଚିଗଲା। ବଞ୍ଚିଗଲୁ ହାରାମି ମୋ ହାତରୁ ତ। ଯା ପଳା ମୋ ସାମ୍ନାରୁ, ଗଲୁ ବାହାର।
ନାଇଁ।
ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର, ଅଧେ